ଗୋଟା କଲା ଭଜା କରୁଛନ୍ତି, ତାର ମସଲାଟା ପୁରଉଛନ୍ତି ବର୍ତ୍ତମାନ। ହ୍ୟାଲୋ, ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new vlog, friends. ଆଜିର ବ୍ଲଗ୍ରେ ଆମେ ଆମର ଯେଉଁ ମାଉସୀ ଘର ଅଛି, ଆମ ମାଆର ଭଉଣୀ ଘର, ସେଠିକି ଆମକୁ ଇନଭାଇଟ୍ କରିଛନ୍ତି, ଆମେ ଯିବୁ ଆଜି। ଆଉ ତାଙ୍କ ଘରେ ପହଞ୍ଚିଲା ପରେ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଜି ସକାଳୁ ସକାଳୁ ମୁଁ ଆଜି ଯାଇଛି ଆମ ଜାଗା ପାଖକୁ, ଯେଉଁଠି ଆମର ଘର ହେବ। ସେଠି ଗୋଟେ ତୁଳସୀ ଗଛ ମା ଲଗେଇଥିଲା, କାହିଁକିନା ତୁଳସୀ ଗଛ ବଞ୍ଚିଗଲେ ସେ ଜାଗାଟା ଶୁଭ ବୋଲି ସମସ୍ତେ କହୁଛନ୍ତି। ତେଣୁକରି ପାଣି ଦେବାକୁ ଆସିଛି। ଚାଲନ୍ତୁ ପାଣି ଦେଇଦେବା। ବର୍ତ୍ତମାନ ତୁଳସୀ ଗଛ ଟିକେ ପାଣି ଦେଇଦେବା। ତୁଳସୀ ଗଛ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ କଣ୍ଡିସନ୍ ଅଛି ଜଣାପଡ଼ୁଛି। ଦେଖାଯାଉ କେମିତି କ'ଣ ହେଉଛି। ପାଣି ଦେଇଦେଲି ତୁଳସୀ ଗଛରେ। ବର୍ତ୍ତମାନ ପଳେଇବା ଘରକୁ, ଯାଇକି ଗାଧେଇକି ରେଡ଼ି ହେଇକି ଯିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଛୁ ଆମ ମାଉସୀ ଘରକୁ, ମାଆର ବଡ଼ ଭଉଣୀ ତା ଘରକୁ। ସେ ଡାକିଥିଲେ ଆମକୁ ଯିବା ପାଇଁ। ବର୍ତ୍ତମାନ ଆମେ ଆଗରପଡ଼ାକୁ ପହଞ୍ଚିବୁ। ଆଗରପଡ଼ା ପରେ ଏଇଠୁ ଆମେ ଯାଉଛୁ 5 କିଲୋମିଟର ଦୂର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ମାଉସୀ ଘରେ ପହଞ୍ଚିଗଲୁଣି। ଆଉ ମାଉସୀ ଘରେ ପହଞ୍ଚିଲା ପରେ ଗାଡ଼ିକୁ ମୁଁ ଏଠି ସେ ପାର୍କିଂ କରିଦେଇଛି। ଏଇଟା ତାଙ୍କ ପଛପଟେ, ଏଇଟା ତାଙ୍କ ମାଟି ଘର, ତାଙ୍କ ପକ୍କା ଘରଟା ମୁଁ ଆପଣଙ୍କୁ ଦେଖାଉଛି। ହଁ, ଏଇ ଦେଖନ୍ତୁ, ଏଇ ଯେଉଁ ଯେତିକି କଲର୍ ହେଇଛି ଏପଟ ସାଇଡ଼୍, ଏଇଟା ହେଉଛି ତାଙ୍କ ଘର, ଆଉ ସେପଟେ ତାଙ୍କ ଭାଇ ଘର। ଏଇଠି ବସି ପଡ଼ିଆ। ତ ଫ୍ରେଣ୍ଡସ୍, ଟୋଟାଲ୍ ଆମ ଘର ପାଖରୁ, କାଦରମ ପାଖରୁ ରଟିଣା ଯେଉଁ ମାଉସୀ ଘର ଟୋଟାଲ୍ ହେଉଛି 12ରୁ 13 କିଲୋମିଟର ପଡ଼ୁଛି। ଆମକୁ ଲାଗିଲା ଟୋଟାଲ୍ 30 ମିନିଟ୍ ଲାଗିଲା, 30 ମିନିଟ୍ 25 ମିନିଟ୍ ଲାଗିଲା, କାହିଁକିନା ରାସ୍ତା ଟିକେ ଖରାପ ଅଛି, ଗାଁ ରାସ୍ତା ଅଛି, ସଂକୀର୍ଣ୍ଣ ଅଛି, ତ ଧୀରେ ଧୀରେ ଆସିବାକୁ ପଡ଼ିଲା। ମୁଁ ବର୍ତ୍ତମାନ ପାଲଟି ନାହିଁ, ଲୁଗାପଟା ଏମିତି ପିନ୍ଧିଦେଇଛି। ଲିପି ପୁଅ ଏଠି ସେ ମାଟି ଘରେ ଲୁଗା ପାଲଟୁଛନ୍ତି। ତାପରେ ପାଲଟି ସାରିଲା ପରେ ଆମେ ଟିକେ ବୁଲାବୁଲି କରିବୁ। ଆଉ ଏଠି ଯେଉଁ ସାଉଣ୍ଡ ଆପଣଙ୍କୁ ଶୁଣା ହେଉଛି, ସିଏ ହେଉଛି ଏଠି ସଂକୀର୍ତ୍ତନ ଯେଉଁ ଦେଖାଉଥିଲେ ଏବେ ଭିଡ଼ିଓରେ, ସେଇଟା ହେଉଛି ସଂକୀର୍ତ୍ତନ ହେଉଛି। ଆମେ ମାନେ ରହିବୁ ଆଜି ରାତିରେ ସନ୍ଧ୍ୟା 7ଟା 8ଟା ସୁଦ୍ଧା ଆମେ ଯିବୁ ଘରକୁ। ତ ଫ୍ରେଣ୍ଡସ୍, ଆମ ମାଉସୀ ଘର ଏଠି ହେଉଛି, ଆସି ପହଞ୍ଚିଲା ପରେ ଏଠି ସଂକୀର୍ତ୍ତନ ହେଉଛି, ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭୁଲି ଯାଇଛି ଆଣିବା ପାଇଁ ପ୍ୟାଣ୍ଟ ସାର୍ଟ, କିଛି ମନେ ପଡ଼ିଲାନି। ତ ଏଇଟା ଉପରଟା ଖୋଲିଦେବା, ଖୋଲି ଦେଇକି ରଖିଦେବା। ଏଇ ସୁଟ୍ ସାର୍ଟ ପିନ୍ଧିକି ବୁଲିବା, ଆଉ କ'ଣ କରିବା। ଏଇଠି ଥାଉ। ତ ଦେଖନ୍ତୁ, ବାପୁନ ପାଇଁ ମୁଁ ଗୋଟେ ଏଇଟା ଆଣିଛି, ଯେଉଁ ଲମ୍ବା ବେଲୁନ, ସେଇଟା ଏଠି ଲୋକାଲ ବିକ୍ରି ହେଉଛି ଗୋଟେ ଦୋକାନରେ। ସିଏ ତାର ଆଉ ସେ ଯେଉଁ ନନା ପୁଅଙ୍କର ଦୁଇ ଜଣ। ତାର ଫାଟିଗଲା, ଆଉ ତାର ଫାଟି, ତମର ଫାଟିଲାନି? ତମେ ଫଟେଇବନି ହେଲା। ଆଜି ଆମ ମଉସା ଏଇ ସାମ୍ନାରେ ଦେଖନ୍ତୁ, ସେ ଆମ ମଉସା ହେବେ। ମଉସା ଆଜି ଯିବେ ହେଉଛି ତୀର୍ଥ କରିବା ପାଇଁ, ତ ସେଇ ଲାଗି ଆମେ ଆସୁଛୁ ତାଙ୍କୁ ଦେଖା କରିବା ପାଇଁ, ପ୍ଲସ୍ ବୁଲିବା ପାଇଁ ବି ଆସିଛୁ। ସେ 11ଟା ବେଳକୁ ବାହାରି ଯିବେ, ବର୍ତ୍ତମାନ ରେଡ଼ି ହେଉଛନ୍ତି ଗାଧେଇକି ଯିବା ପାଇଁ। କୃଷ୍ଣ, ତୋର ଫାଟିଗଲା କି? କେମିତି ଫାଟିଲା? ହାତ ଧରି ଫାଟିଗଲା।
ଫଟେଇ ଦେଲୁ, ଆଉ କ'ଣ କରାଯିବ? ଦେ ଦେ, ସେ ମୁଁ ନବ। ଖେଳୁ ଖେଳୁ, ଛୋଟ ଭାଇ ପା, ମୋ ଭାଇ ପା ବୋଲ। ହଁ, ମୁଁ ନା ତ ଦେ, ତ ଦେ, ସେ ଖେଳୁ। ସେ ଛୋଟ ଛୁଆ, ତୁମେ ବଡ଼ ଛୁଆ, ତମ ଆମେ ଦୁଇ ଜଣ ଖେଳ। ମୁଁ ଗଲାବେଳକୁ ତମ ପାଇଁ ଆଉ ଗୋଟେ ନେଇଯିବି। ଗଲାବେଳକୁ ତମ ପାଇଁ ମୁଁ ଆଉ ଗୋଟେ ନେଇଯିବି।
देखो, पकड़ो तो ले जाओ।
କାହିଁ କାଉଁ ସେ ରଖୁଥାଅ, ଖାଇବ।
उसको का है?
ଖେଳ ତ ଦେ, ବେଲୁନ ଖେଳୁଛେ। ଚାଲ, ଦି ଜଣ ଦି ଜଣ ମିଶିକି ଖେଳ। ହଉ, ହଁ।
ଧରି ରଖା, ଧରିକି ରଖା, ଧରି ରଖା, ଧରି ରଖା।
ତାକୁ ଦେଖା, ଖେଳୁ। ଛୋଟ ଛୋଟ ଭାଇ ବା।
ଖେଲା ତ।
ତା ହାତରେ ଦେ ଟିକେ। କ'ଣ ହଉଛନ୍ତି ଛୁଆ ଦେଖୁଛୁ ନା?
ଆମେ ଟିକେ ଯାଉ ବି ନାହିଁ। ଖରା ଦିନରେ ମୁଁ କେବଳ ମାନେ ଝାଡୁ କରିବା ପାଇଁ ଯାଏ।
ଝାଡୁ କରିଦେଇ ପଳେଇ ଆସେ। ହଁ, ଗରମ ହବ କଣ?
ସେତିକିରେ ଘରେ ପଶି ହୁଏନି ବା।
ପଶି ହବନି ନା।
ଝାଳରେ ମଣିଷ ଭିଜିଯିବ।
ତାପରେ ଟିକେ କଞ୍ଜେଷ୍ଟେଡ ସବୁ ଘର। ଏଇ ପଟଟାକୁ ଟିକେ ଭଲ ଆଉ ଟିକେ ବନେଇଦେଲେ ଭଲ ହେଇଯିବ। କଲରା ଭଜା ଆମେ ଛାଡ଼ା ହବ ବ୍ଲଗରେ ନା। ଆଇଲା କିଛି ହେଇଛି।
ଭାଉଜ ଆମର ଏଠି ଆସିଲା ପରେ କରୁଛନ୍ତି।
ଏଇପଟକୁ ଆସ। ଏଇପଟୁ।
ଗୋଟା କଲା ଭଜା କରୁଛନ୍ତି, ତାର ଯୋଉ ମସଲାଟା ପୁରଉଛନ୍ତି ବର୍ତ୍ତମାନ। ଏଇଟା କି ମସଲା ଭାଉଜ?
ସୋରିଷ ମସଲା।
ସୋରିଷ ମସଲା, ସୋରିଷ ସବୁ ଗୁଣ୍ଡ ପଡ଼ୁଛି ନାଇଁ କି?
ନା, ସୋରିଷ, ଜିରା, ଅଦା, ରସୁଣ ବାଟିକି ତାକୁ କଷିକି ପିଆଜ, ଧନିଆ ପତ୍ର, ତେଲ
ପିଆଜ, ଦେଇକି ଧନିଆ କଷା ହେଇଛି।
କଷା।
ଚାଲ କର।
ବାବା, କଲା ଆଉ ନେବୁ ନା? ଆଉ ନେବୁନି?
ନା।
କଲା ନେଇଯାଅ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଗଲାଣି। ମାଉସୀ ଏଠି ଆଉ ମୋ ସାଙ୍ଗରେ ମୋ ସିଲନା ଖାଉଛି। କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖାଉଛି। କରିଛନ୍ତି ଭାତ, ଡାଲି, ଏଇଟା ଗୋଟେ ଘାଣ୍ଟ, ଏ କଲରା ହେଉଛି।
ହଁ,
ଗୋଟା କଲରା।
ଗୋଟା କଲରା ଭଜା, ଆଉ ଚଟୁଣି, ଶାଗ, ଆଉ ଇଏ ସାଲାଡ଼। ବର୍ତ୍ତମାନ ଆମେ ଖାଇବୁ, ଆମେ ଦୁଇ ଜଣ ଖାଇବୁ। ସେଠି ମା ହେରିକା ସବୁ ଖାଇବେ। ବାପୁନ ତାର ଖାଇକି, ବାପୁନୁ ଆଉ ମୋ ସାନ ପୁଅ ଖାଇକି ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ଚାଲ ଖାଇକି ଦେଖ, ଚୁପଚାପ ଶୁଅ ଏଠି ହେଲା। ଚାଲ ଖାଇଦେବା। ଖାଇକି ଏଠି ମନ୍ଦିର ଅଛି, ସନ୍ଧ୍ୟାବେଳକୁ ବୁଲତେ ଯିବୁ। ଏଠି ମେଳା, ଛୋଟ ଛୋଟ ମେଳା ବସିଛି, ସେ ମେଳାର ଭିଡ଼ିଓ ଆପଣଙ୍କୁ ଦେଖେଇବି।
କଲା ଗୋଟେ।
ଚାଲ।
ଗୋଟେ କଲା ନେଇଯା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଶୋଇ ପଡ଼ିଥିଲି ମୁଁ। ଶୋଇକି ଉଠିଲା ପରେ ମୋ ନନା ସହିତ ଟିକେ ଆସିଛୁ ଆମର ଗାଁର ଏଠି ତାଙ୍କ ଗାଁରେ ଯେଉଁ ଫଲ୍ ଅଛି, ମାନେ ଫଲ୍ ମାନେ କେନାଲ।
କେନାଲ।
ସେ କେନାଲ ଟିକେ ବୁଲୁଛୁ ଆମେ। ବୁଲି ସାରିଲା ପରେ ସଞ୍ଜବେଳକୁ ବହୁତ ବଡ଼ କେନାଲ।
ବହୁତ ବଡ଼ କେନାଲ।
ଆଉ ବୁଲି ସାରିଲା ପରେ ଆମେ ଯିବୁ ସେ ଯେଉଁ କୀର୍ତ୍ତନ ଅଛି ସେଇଠିକି, ଟିକେ ଟିଫିନ୍ ଫିଫିନ୍ କରିବା। ଫଲ୍ଟା ଆପଣ ଦେଖୁଛେ, ଆଗରୁ ଛୋଟବେଳେ ଯେବେ ମୁଁ ଆସେ ଏତେ ଡେଭଲପ୍ ହେଇନଥିଲା, ବର୍ତ୍ତମାନ ବହୁତ ଡେଭଲପ୍ ହେଇଗଲାଣି। ରାସ୍ତାଟା ଆପଣ ପଛରେ ଦେଖିପାରୁଥିବେ, ପୁରା ପିଚୁ ହେଇଯାଇଛି। ଆମେ ଟିକେ ନନା ମୁଁ ବୁଲିକି ଯିବୁ, ସେଇ ବାଟେ ଦେଇକି ଆମେ ତାଙ୍କ ଘରକୁ ଯିବୁ। ଏ ଦେଖନ୍ତୁ, ଏଇଟା ହେଉଛି ଫଲ୍ ରାସ୍ତା। ଏପଟ ସାଇଡ଼ଟା ହେଇନାହିଁ, ଏପଟ ସାଇଡ଼ଟା ସେମିତି ନାଲି ଗୁଡ଼ି ଅଛି ନାଇଁ କି?
ହଁ, ସେପଟା ସେମିତି।
ଏଇଟା କେବଳ ହେଇଯାଇଛି। ହଁ।
ଏଇଟା ଏବେ ନୂଆ ହେଇଛି ରାସ୍ତାଟା।
ସେଟା କେତେ ଶାନ୍ତ ଏରିଆ ଦେଖୁଛନ୍ତି।
ଏଠି ଆମର ଏଠି ହେଉଛି କ'ଣ?
ଏଇଟା କ'ଣ?
ମେସିନ୍ ଲାଗିଛି।
ମହିଳା ସାମୁଖ୍ୟ ଶକ୍ତି, ଯାହା ଯୋଉ ମିଶନ ଶକ୍ତି।
ମେସିନ୍ ପଡ଼ିଛି। ହଁ।
ମାଉସୀ ଏଇଠି ପର୍ଯ୍ୟନ୍ତ ଆସୁଛି ନା?
ନା, ମାଉସୀ ଏଠିକି ମା ଆସୁନି, ମା ସେପଟ ତାଙ୍କର ଘର ଅଲଗା ଗୋଟେ ଅଛି।
ଆଚ୍ଛା।
ଏଇ ଯୋଉ ଅଙ୍ଗନବାଡ଼ି ଛତୁଆ ଦିଆହଉନି?
ହଁ।
ଏଇଠି ମାନେ ମେସିନ୍ ପଡ଼ିଛି, ଏଇଠି ଭଙ୍ଗା ହେଉଛି, ଭଜା ହେଉଛି, ଏଇଠି ଗ୍ରାଇଣ୍ଡିଙ୍ଗ ଯାଉଛି।
ବଢ଼ିଆ ଦେଖାଯାଉଛି ରାସ୍ତାଟା।
ରୁଟର ମେସିନ୍ଟା ଏଇଠି ଲାଗିଛି।
ଚାଲ।
ଏଇଟା।
ଆଉ ନଛୁ ତାର ଯେତିକି ଜମି ଅଛି, ତାର ତ ବଢିଆ ଜମିଟା, ଚାଷ କଲେ 5 ବର୍ଷ ଖାଇବ। କୋଉଠି ଏତିକି ଦିଟା ଭାତ ଖାଉଛି, ତା ମାଇପ ହେଇଛନ୍ତି କୋଉଠି ଏତିକି ଖାଇବ। ନଛୁର ଭାତ ଖାଇବା କଥା କହିବୁନି, ତା ଜାତକ ନାହିଁ।
କଣ ଖାଇବ?
କି ସିଏ ତାର ପବନ ଖାଇ ତା ବଙ୍ଗାଳୀ ମଝି କୁରକୁରି, ବିସ୍କୁଟ, ପାଉରୁଟି, ଥଣ୍ଡା ମଣ୍ଡା ତାର ଯାହା ଚାରିଆଡ଼େ ପାଇବ, ରୁଟେ ଫୁଟେ ସବୁ ନାହିଁ। ତୁ ମାଛ ମାଂସ କରି ଦଉନୁ, ନଛୁର ଏତିକି ଭିତରେ ତ ଭାତ ଏତେ ହବ କେବଳ ଭାତ।
ତାପରେ କଥା କହୁଛି, ଏମିତି ହସ ମାଡୁଛି ତା କଥା।
ମୋ ଗୋଡ଼ ବିନ୍ଧିଲାଣି।
ତମେ ଆଜି ରହିବ, ଯିବନି।
ମୁଁ ଯିମି ଥାଉ, ମୋ ଗୋଡ଼ ବିନ୍ଧିଲାଣି।
ହଉ, ଏ ଦେଖିଦେବା, କୀର୍ତ୍ତନ ସଂକୀର୍ତ୍ତନ ଦେଖି ଯିବା।
ମାଉସୀ, ଶୁଣ କଣ କହୁଛି। ସେ ଗାଡି କଥା କଣ କହୁଛି?
ଆସିବ, ଟିକେ ରହିଥାଉ।
ପୁଣି କହିଲା ଆଗକୁ
ଏ ପଇଲା ପଇଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆମର ଯେଉଁ ମେଳା କହୁଥିଲି, ଛୋଟ ମେଳା ଟାଇପ୍ର ବସିଛି। ମେଳା ତ ନୁହେଁ, ଅଳ୍ପ କିଛି ଦୋକାନ ବସିଛି, ପ୍ଲସ୍ ସଂକୀର୍ତ୍ତନ ହେଉଛି ରାତିରେ। ଆମେ ବର୍ତ୍ତମାନ ସମସ୍ତେ ବାହାରିକି ଯାଉଛୁ, ସେଠି କିଛି ଖାଇବା ପିଇବା କରିବୁ ଦୋକାନରୁ। ତାର କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା, ଆସ।
ଦହିବରା ନା, ମୁଁ ଖାଇଲେ।
ଆସ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲାଇଟ୍ ଦେଖାଯାଉଛି ଏଠି। ଲାଇଟ୍ ଲଗା ହେଇଛି, ସଂକୀର୍ତ୍ତନ ହେଉଛି, ଲୋକ ପ୍ରବଳ ଭିଡ଼ ଆସିଗଲେଣି। ବଢ଼ିଆ ଦେଖାଯାଉଛି ନା ବାପା? ଫ୍ରେଣ୍ଡସ୍, ଦହିବରା ମିଳୁଛି, ଖାଇବୁ ଆମେ ବର୍ତ୍ତମାନ। ଏଠି ଗୋଟେ ଛୋଟ ଦୋକାନ, ଦେଖନ୍ତୁ, ଦହିବରା ବିକ୍ରି ହେଉଛି। ଏଠି ବାରମଜା ବିକ୍ରି ହେଉଛି। ଏଠି ବି ଗୁପଚୁପ ଅଛି। ଲିପି ଏଠି ଛିଡ଼ା ହେଇଛି, ଭାଉଜ ଛିଡ଼ା ହେଇଛନ୍ତି, ଖାଇବେ ଦହିବରା। ରୋଲ ହେଇଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇ ପିଇକି ପଳେଇ ଆସିଲୁଣି ଘରକୁ, ବର୍ତ୍ତମାନ ଯିବୁ। ଇଏ ଥିଲା ଆଜିର ବ୍ଲଗ୍। I Hope A blog ଆପଣଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।